ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ଟେଷ୍ଟି ରେସିପି। ଆଜି ବିନା ପିଆଜ ରସୁଣରେ ପନିର ମସଲା ରେସିପି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଧି ବିଧାନ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣରେ ପନିର ମସଲା। ବହୁତ ଇଜି ଆଉ ଟେଷ୍ଟି ମଧ୍ୟ। ଯେଉଁମାନେ ଭେଜିଟେରିଆନ୍ ସେମାନଙ୍କ ପାଇଁ ବହୁତ ଭଲ ରେସିପି। ବହୁତ କମ୍ ସମୟରେ ଆପଣ ବନାଇ ଖାଇପାରିବେ, ଅନ୍ୟମାନଙ୍କୁ ଖୁଆଇପାରିବେ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛନ୍ତି ତା ପ୍ରଥମେ ଜାଣିନେବା। ଫ୍ରେଣ୍ଡସ୍, ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ ଯଦି ନୂଆ ହେଇଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ତାହେଲେ ଭିଡ଼ିଓକୁ ମୋର ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ଫ୍ରେଣ୍ଡସ୍, ଆଜି ଆମେ ବନାଇବା ବିନା ପିଆଜ ରସୁଣରେ ପନିର ମସଲା। ଫ୍ରେଣ୍ଡସ୍, ଏଠାରେ ଆମେ ମସଲା ପାଇଁ ନେବା ଅଧ ଚାମଚ ଜିରା, ଅଧ ଚାମଚ ପୋସ୍ତ, ଖଣ୍ଡେ ଅଦା ସହିତ ଗରମ ମସଲାରେ ନେବା ଛୋଟ ଖଣ୍ଡେ ଡାଲଚିନି, 2ଟା ଇଲାଇଚି ବା ଗୁଜୁରାତି, ଆଉ 2ଟା ଗୋଲମରିଚ, ଗୋଟେ ଲବଙ୍ଗ, 8ଟା କାଜୁ, 3ଟା ଟମାଟୋ, 2ଟା ଶୁଖିଲା ଲଙ୍କା, 3ଟା କଞ୍ଚା ଲଙ୍କା। ଫ୍ରେଣ୍ଡସ୍, ଆମେ ଏବେ ମସଲା ଏକାଠା କରିନେଲେ। ଏବେ ଆସନ୍ତୁ ପନିର ନେବା 500 ଗ୍ରାମ। ଏହାକୁ ଆମେ କାଟି ସ୍କୋୟାର ପିସ୍ରେ କାଟି ନେବା। ଏମିତି କରି ଆମେ ସବୁ ପନିରକୁ କାଟି ନେବା। କାଟି ସାରିଲା ପରେ ଏବେ ଆମେ ପ୍ରୋସେସ୍ କରିବା ରାନ୍ଧିବା ପାଇଁ। ଫ୍ରେଣ୍ଡସ୍, ଆପଣଙ୍କୁ ଯେମିତି ପନିର ଯେତେ ବଡ଼ ସାଇଜ୍ କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ କରିବେ। ଏଠାରେ ଦେଖନ୍ତୁ, ଆମର ପନିର କଟା ସରିଗଲା। ଏବେ ଚାଲନ୍ତୁ ଆମେ ଏଥିପାଇଁ ମସଲା ପ୍ରସ୍ତୁତ କରିବା। ମସଲାକୁ ବାଟିବା ପୂର୍ବରୁ ଅଳ୍ପ ଫ୍ରାଏ କରିନେବା। ତାହେଲେ ଚାଲନ୍ତୁ ଯିବା, ପ୍ୟାନ୍ ଗରମ କରିନେବା। ଏବେ ପ୍ୟାନ୍ରେ ଅଳ୍ପ ତେଲ ଦେବା। ତେଲ ଗରମ ହୋଇଗଲେ ମସଲାକୁ ଗୋଟେ ଗୋଟେ ଚାଲନ୍ତୁ ପକାଇବା। ଫ୍ରେଣ୍ଡସ୍, ପ୍ରଥମେ ଆମେ ଜିରା ଆଉ ପୋସ୍ତକୁ ପକାଇ ନେବା ତେଲରେ। ତେଲ ଆମର ଗରମ ହୋଇଯାଇଛି। ଏବେ ଆମେ ଅଦାକୁ ପକାଇ ନେବା। ଏହାପରେ ଆମେ ଶୁଖିଲା ଲଙ୍କା ପକାଇ ନେବା। ଏହାପରେ ଆମେ କଞ୍ଚା ଲଙ୍କାକୁ ପକାଇ ନେବା। ଏହାପରେ ଆମେ କାଜୁକୁ ପକାଇ ନେବା। ଏବେ ଆମେ ଫ୍ରାଏ କରିନେବା। ଅଳ୍ପ ସମୟ ଫ୍ରାଏ କଲା ପରେ ଗରମ ମସଲାକୁ ପକାଇ ନେବା। ଏବେ ଆମେ ହାଲକା ସେ ଫ୍ରାଏ କରିନେବା। ମସଲାକୁ ଆମେ ଜଳିବାକୁ ଦେବା ନାହିଁ କି ଦାଗ ଲାଗିବାକୁ ଦେବା ନାହିଁ। ଏବେ ଆମେ ଟମାଟୋକୁ କାଟି ଫ୍ରାଏ କରିନେବା ମସଲାରେ। ଟମାଟୋକୁ ବାଟିଥିଲେ ଆମର ଗ୍ରେଭି ଭଲ ହୋଇଥାଏ, ଟେଷ୍ଟ ଲାଗିଥାଏ। ଏହାକୁ ଆମେ ରୁଟି ପରଠାରେ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏବେ ଆମେ ଟମାଟୋ ପକାଇ ନେଲେ ଆଉ ଧନିଆକୁ ଚାଲନ୍ତୁ ପକାଇ ନେବା। ଫ୍ରେଣ୍ଡସ୍, ଧନିଆକୁ ପ୍ରଥମରୁ ପକାଇଥିଲେ ଭଲ ହୋଇଥାନ୍ତା, ଏବେ ମନେ ନଥିଲା। ଏବେ ଆମେ ମଝି କରି ଧନିଆକୁ ତେଲରେ ପକାଇ ନେବା। ଏହାକୁ ଭଲ ଭାବରେ ଫ୍ରାଏ କରି ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ଫ୍ରାଏ ହୋଇ ଆସିଲାଣି। ଗ୍ୟାସ୍କୁ ବନ୍ଦ କରି ଏହାକୁ ଥଣ୍ଡା କରିବାକୁ ଦେବା। ଏବେ ଆମେ ମସଲାକୁ ଗୋଟେ ସାଇଡ଼୍ କରିନେବା, ଥଣ୍ଡା ହେବାକୁ ଛାଡ଼ି ନେବା କିଛି ସମୟ। ଏହି ସମୟରେ ଆମେ କଢ଼ାଇ ଗରମ କରି 2 ସ୍ପୁନ୍ ରିଫାଇନ୍ ଅଏଲ୍ ଗରମ କରିବା। ଏବେ ଆମର ରିଫାଇନ୍ ତେଲ ଗରମ ହୋଇଗଲାଣି। ଏବେ ଚାଲନ୍ତୁ ଯେଉଁ କାଟି ରଖିଥିଲେ ପନିରକୁ ଆମେ ଫ୍ରାଏ କରିନେବା। ଏବେ ଆମର ତେଲ ଗରମ ହୋଇଗଲାଣି। ତେଲରେ ଆମେ ଅଳ୍ପ କିଛି ଲୁଣ ପକାଇ ପନିରକୁ ଛାଡ଼ି ନେବା। ଲୁଣ ପକାଇଥିଲେ ତେଲ ଛିଟକି ନଥାଏ ଆଉ ଆମର ପନିର ସ୍ୱାଦିଷ୍ଟ ଲାଗିଥାଏ। ଅଏଲରେ ଫ୍ରାଏ କରିଥିଲେ ଏବେ ଆମର ଫ୍ରାଏ ହୋଇଗଲା। ଏବେ ଚାଲନ୍ତୁ ପନିରକୁ ଓଲଟାଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ପନିର ହୋଇ ଆସିଲାଣି। ବେଶୀ କଡ଼ା ଫ୍ରାଏ କରିବା ନାହିଁ, କାରଣ ପନିର କଡ଼ା ଭଜା ହୋଇଗଲେ ତରକାରୀ ଆମର ଗ୍ରେଭି ଭଲ ଲାଗିନଥାଏ। ସ୍ମୁଥ୍ ରହିଥିଲେ ବା ନରମ ରହିଥିଲେ ଆମର ଗ୍ରେଭି ସହିତ ପନିର ବହୁତ ଭଲ ଲାଗିଥାଏ। ତେଣୁକରି ଆମେ ଲୁଣ ପକାଇ ଭାଜିଥିଲେ। ଏବେ ଆମର ପନିର ଦେଖନ୍ତୁ ଭଲସେ ଫ୍ରାଏ ହୋଇଗଲା। ଏବେ ଚାଲନ୍ତୁ ଏହାକୁ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ଏବେ ଆମେ ଅବଶିଷ୍ଟ ପନିରକୁ ଫ୍ରାଏ କରିନେବା ଏଇ ତେଲରେ। ଫ୍ରେଣ୍ଡସ୍, ଏମିତି କରି ସବୁ ପନିରକୁ ଆମେ ଭାଜି ନେଲେ। ଏବେ ଚାଲନ୍ତୁ ପନିରକୁ ଆଉ ଅଳ୍ପ ସମୟ ଫ୍ରାଏ କରିନେଇ ଏହାକୁ କାଢ଼ି ନେବା। ଫ୍ରେଣ୍ଡସ୍, ସାଧାରଣତଃ ପନିରକୁ କେହି କେହି ଛାଣିଥାନ୍ତି। ଛାଣିଲେ ବି ପନିର ବହୁତ ଟାଇଟ୍ ହେଇଯାଇଥାଏ, ଖାଇବାକୁ ସ୍ୱାଦ ଲାଗିନଥାଏ। ଏମିତି ଫ୍ରାଏ କରି ଖାଇଲେ ଫ୍ରେଣ୍ଡସ୍ ବହୁତ ଭଲ ଲାଗିଥାଏ। ତେଣୁକରି ଏମିତି କରି ତରକାରୀ ଆମର ବହୁତ ଟେଷ୍ଟ ଲାଗିଥାଏ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଏହାକୁ କାଢ଼ି ନେଇ ରାନ୍ଧିବା ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଯେଉଁ ତେଲ ବଳିଥିଲା ସେଥିରେ ଆମେ ପ୍ରଥମେ ଗୋଟେ ସ୍କୋୟାର ଆକାରରେ ବଟର୍ ଦେବା। ଫ୍ରେଣ୍ଡସ୍, ଯେହେତୁ ଆମେ ପିଆଜ ରସୁଣ ପକାଉନାହାନ୍ତି, ସେଥିପାଇଁ ପନିରକୁ ଆମେ ଟେଷ୍ଟ ଆଣିବା ପାଇଁ ଗରମ ତେଲରେ ବଟର୍ ଗୋଟେ ସ୍କୋୟାର ଆକାର ଆଡ଼୍ କରିବା ଆଉ ଛୋଟ ଚାମଚ ଚିନିକୁ ଆଡ଼୍ କରିବା। ଏହାପରେ ଆମେ ଗୋଟେ କଞ୍ଚା ଲଙ୍କାକୁ ବାରିକ କରି କାଟି ପକାଇ ନେବା ବା ଛୋଟ ପିସ୍ କରି କାଟି ପକାଇ ନେବା। ଏହା ସହିତ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିବା ତଡ଼କା ପାଇଁ, ତା'ର ଫ୍ଲେଭର୍ ବହୁତ ବଢ଼ିଆ ହୋଇଥାଏ। ଏହାପରେ ଆମେ ଯେଉଁ ବାଟି ରଖିଥିଲେ ମସଲାକୁ ପକାଇ ତେଲରେ କଷି ନେବା। ଫ୍ରେଣ୍ଡସ୍, ଏବେ ଆମେ ମସଲା ପକାଇ ନେଲେ। ଏବେ ଚାଲନ୍ତୁ ଧୀରେ ଆଞ୍ଚ କରି ଏହାକୁ କଷିବା। ଏବେ ଆମେ ଅଳ୍ପ ସମୟ କଷିଲା ପରେ ଢାଙ୍କୁଣୀ କିଛି ସମୟ ପାଇଁ ଢାଙ୍କି ନେବା। କିଛି ସମୟ ହୋଇଗଲେ ଏବେ ଆମେ ଢାଙ୍କୁଣୀ ଖୋଲି ଦେଖିବା। ଏହାପରେ ଆମେ ମସଲାକୁ ଆଉ ଥରେ କଷି ନେବା। ଏହାପରେ ଆମେ 2 ପାଖୁଡ଼ା ଭୃସୁଙ୍ଗା ପତ୍ରକୁ ଦୁଇଁ ପକାଇ ନେବା। ଭୃସୁଙ୍ଗା ପତ୍ର ପକାଇ ସାରିଲା ପରେ ଆମେ ହଳଦୀ ଅଧ ସ୍ପୁନ୍ ଆଡ଼୍ କରିବା। ଏହାପରେ ଆମେ ଲୁଣ ଟେଷ୍ଟ ଅନୁସାରେ ଅଧ ସ୍ପୁନ୍ ଆଡ଼୍ କରିବା। ଏହାପରେ ଆମେ ଲଙ୍କାଗୁଣ୍ଡ ଅଧ ସ୍ପୁନ୍ରୁ କମ୍ ଆଡ଼୍ କରିବା, କାରଣ ଆମେ କଞ୍ଚା ଲଙ୍କା ଶୁଖିଲା ଲଙ୍କା ବାଟିଥିଲେ ବେଶୀ ରାଗ ହୋଇଯିବ। ତେଣୁକରି ଆମେ ଅଧ ଚାମଚରୁ କମ୍ ଲଙ୍କାଗୁଣ୍ଡ ଦେବା କଲର୍ ପାଇଁ। ଏବେ ଆମେ ଭଲ ଭାବରେ କଷି ନେବା। ଏହାପରେ ଆମେ ଯେଉଁ ପନିରକୁ ଭାଜି ରଖିଥିଲେ ଏହାକୁ ପକାଇ ନେବା। ପନିର ପକାଇ ଏହାକୁ ଆମେ ଭଲ ଭାବରେ କଷି ନେବା। ଏବେ ଆମେ କିଛି ସମୟ ପାଇଁ ମସଲା ପନିରକୁ କୁକ୍ ହେବା ପାଇଁ ଢାଙ୍କୁଣୀ ଢାଙ୍କି ନେବା। କିଛି ସମୟ ହୋଇଗଲେ ଢାଙ୍କୁଣୀ ଖୋଲି ଦେଖିବା। ଏବେ ଦେଖନ୍ତୁ, ଆମର ପନିର କଷା ହୋଇଗଲା। ଏବେ ଚାଲନ୍ତୁ ଅଳ୍ପ ପାଣି ଆଡ଼୍ କରିବା। ମିନିମମ୍ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ଏବେ ଆମେ ମିକ୍ସ କରିନେବା। ପାଣି, ମସଲା ଆଉ ପନିର ମିକ୍ସ ହୋଇଗଲେ ଏବେ ଆମେ ଢାଙ୍କୁଣୀକୁ ଆଉ 2 ମିନିଟ୍ ପାଇଁ ଢାଙ୍କି ନେବା। 2 ମିନିଟ୍ ହୋଇଗଲେ ଢାଙ୍କୁଣୀ ଖୋଲି ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ତରକାରୀ ବହୁତ ବଢ଼ିଆ ଦେଖାଯାଉଛି, ଡେଲିସିୟସ୍ ଲାଗୁଛି। ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏବେ ଚାଲନ୍ତୁ ଏହାପରେ ଆମେ ଗାର୍ନିସିଂ କରିନେବା। ଫ୍ରେଣ୍ଡସ୍, ଲୁଣ ଟିକେ କମ୍ ଲାଗୁଥିଲା, ମୁଁ ଆଉ ଅଳ୍ପ ଆଡ଼୍ କଲି। ଆପଣ ନିଜ ଅନୁସାରେ ଟେଷ୍ଟ ଅନୁଯାୟୀ ଲୁଣ ପକାଇବେ। ଏବେ ଆମେ ତରକାରୀରେ ଆଉ ଫ୍ଲେଭର୍ ଆଣିବା ପାଇଁ ଗରମ ମସଲା ପାଉଡ଼ର ଅଳ୍ପ କିଛି ଆଡ଼୍ କରିବା। ଏହାପରେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ଏହାପରେ ଗାର୍ନିସିଂ କରିନେବା। ଧନିଆ ପତ୍ର ଫ୍ଲେଭର୍ ବହୁତ ବଢ଼ିଆ ହୋଇଥାଏ। ଏହାପରେ ଏବେ ଆମେ ପକାଇ ନେଲେ। ଫ୍ରେଣ୍ଡସ୍, ଏବେ ଆମର ପ୍ରସ୍ତୁତ ହୋଇଗଲା ଗରମା ଗରମ ପନିର ମସଲା ତରକାରୀ। ତାହେଲେ ଚାଲନ୍ତୁ ଗରମ ଗରମ ଭାତ ସହିତ ବା ତରକାରୀ, ପିଠା, ପୁରୀ, ପରଠା ସବୁଥିରେ ଆମେ ପରସି ନେବା। ଯାହାର ଯେଉଁ ରୁଚି ସେଥିରେ ଆପଣମାନେ ଖାଇପାରିବେ। ଫ୍ରେଣ୍ଡସ୍, ଏ ବହୁତ ଟେଷ୍ଟି। ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ପ୍ଲିଜ୍ ଏମିତି ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଆଉ ଖୁବ୍ କମ୍ ସମୟରେ ବନାଇ ଆପଣ ଖାଇବେ, ଅନ୍ୟମାନଙ୍କୁ ଖୁଆଇ ସନ୍ତୁଷ୍ଟ କରିପାରିବେ। ଆଉ ପିଲାମାନଙ୍କର ପସନ୍ଦତା ପନିରର ଯେକୌଣସି ରେସିପି। ଫ୍ରେଣ୍ଡସ୍, ଏଇ ରେସିପି ବନାଇ ପିଲାମାନଙ୍କୁ ଥରେ ଖୁଆନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆଇ ପ୍ରଶଂସା ପାଆନ୍ତୁ। ଫ୍ରେଣ୍ଡସ୍, ତାହେଲେ ରହିଲି। ଆଜିର ରେସିପି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ମୋର ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ରେସିପିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଭିଡ଼ିଓକୁ ମୋର ସପୋର୍ଟ ପାଇଁ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ଆଜି ପାଇଁ ଏତିକି ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। Bye, see you again.